ରାଇରଙ୍ଗପୁର, ବାଙ୍ଗିରିପୋଷି, ଉଦଳା, ବାରିପଦା ଓ ମୋରଡ଼ା ଆସନ। କେବଳ ମୋରଡ଼ାକୁ ଛାଡ଼ିଦେଲେ ବାକି ସବୁ ଆସନ ଅନୁସୂଚିତ ଜନଜାତିଙ୍କ ଲାଗି ସଂରକ୍ଷିତ। ଏହା ସହିତ ଜିଲ୍ଲାର ବଡ଼ସାହି ବିଧାନସଭା ଆସନ ବାଲେଶ୍ୱର ଲୋକସଭା କ୍ଷେତ୍ର ଅଧୀନରେ ଆସୁଛି। ତେବେ ଏଠାରେ ମଧ୍ୟ ଭୋଟିଂ ହେଉଛି। ମୟୂରଭଞ୍ଜ ଲୋକସଭା ଆସନ ପାଇଁ 13 ଜଣ ପ୍ରାର୍ଥୀ ଅଛନ୍ତି, ସେଥିରୁ 2 ଜଣ ମହିଳା। ଏବଂ ସେହିପରି ଯଶୀପୁର ପାଇଁ 9, ସାରସକଣା ପାଇଁ 14, ରାଇରଙ୍ଗପୁର ପାଇଁ 13, ବାଙ୍ଗିରିପୋଷି ପାଇଁ 16, ଉଦଳା ପାଇଁ 15, ବାରିପଦା ପାଇଁ 8 ଓ ମୋରଡ଼ା ପାଇଁ 17 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଅର୍ଥାତ୍ ମୟୂରଭଞ୍ଜ ଲୋକସଭା ଅଧୀନରେ 7 ବିଧାନସଭା କ୍ଷେତ୍ରରେ 103 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ବାଙ୍ଗିରିପୋଷିରୁ। ଆମ ରିପୋର୍ଟର ବାସୁଦେବ ପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ବାସୁଦେବ, ଆପଣ କେଉଁ ବୁଥରେ ଅଛନ୍ତି? ବର୍ତ୍ତମାନ କିଭଳି ଚାଲିଛି ମତଦାନ? ତାଜା ଚିତ୍ର କ'ଣ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲା ସାରସକଣା ନିର୍ବାଚନ ମଣ୍ଡଳୀର ଯେଉଁ ରାଜଲୁକା ରହିଛି, 140 ନମ୍ବର ବୁଥରେ ଆମେ ଅଛୁ ଏବଂ ଯେଉଁଠି ବହୁତ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ମାତ୍ର କିଛି ସମୟ ପାଇଁ ଯେଉଁ ମେସିନ୍ ରହିଛି, କେବଳ କିଛି ସମୟ ପ୍ରୋବ୍ଲେମ ହେଇଥିଲା, ତ ସାଙ୍ଗେ ସାଙ୍ଗେ ଆସିକି ସେମାନେ ଠିକ ମଧ୍ୟ କରିଥିଲେ। ଏବଂ ସକାଳୁ ଭୋର ସକାଳୁ 6 ପାଖରୁ ଆସିକି ଲୋକମାନେ ଏଠି ଭୋଟ ପାଇଁ ଲାଇନରେ ଛିଡା ହେଇଛନ୍ତି। ପ୍ରବଳ ଗରମ ସତ୍ତ୍ୱେ ମଧ୍ୟ ଆପଣମାନେ ଦେଖିପାରୁଥିବେ ମା ମାନେ କେମିତି ଲାଇନରେ ଛିଡା ହେଇଛନ୍ତି, ପୁରୁଷମାନେ ମଧ୍ୟ ଲାଇନରେ ଛିଡା ହେଇଛନ୍ତି। ଏବଂ ଆମ ସହିତ କିଛି ମା ମାନେ ଯୋଉ ଅଛନ୍ତି, ଯୋଉଟା କି ଏଇଟା ପିଙ୍କ ବୁଥ, ସଖୀ ବୁଥ ଆମେ କହୁଛୁ। ଆମେ ସିଧାସଳଖ ପଚାରି ବୁଝିବା। ମା, ଆପଣଙ୍କ ପରିଚୟଟା ଟିକେ କହିବେ।
ମୁଁ ଏଇ ଦିଘିର ବାସିନ୍ଦା ଆଉ ଭୋଟ ଦେଇତେ ଆସିଛି। ଆଉ ଢେର ମୁଜା ଅପେକ୍ଷା କଲା ପରେ ଯାହା ହଉ ଏନା ସୁରୁଖୁରୁରେ ଚାଲିଛି ଆଉ ଭୋଟ ଦବା ଆମେ। ଆଉ
କେମିତି ପ୍ରାର୍ଥୀ ମା ଦେଖୁଛନ୍ତି ଆପଣ?
ନା, ପ୍ରାର୍ଥୀ ତ ସବୁ ଠିକ ଅଛନ୍ତି ଆଉ ଯାହା ହେଲେ ବି ଆମେ ଭୋଟ ଦବୁ ଆଉ ଠିକ ଲୋକ ପାଇବେ ଭୋଟ ଦେଲେ।
ଏବଂ ଆଉ ଜଣେ ମଧ୍ୟ ଆମ ସହିତ ଅଛନ୍ତି, ଯିଏକି ପ୍ରଥମ ଥର ପାଇଁ ଭୋଟ ଦଉଛନ୍ତି। କଣ ଆପଣଙ୍କ ପରିଚୟଟା ଟିକେ ଦେବେ?
ଆଜ୍ଞା, ମୁଁ ମଧ୍ୟ ଦିଘି ଗ୍ରାମର ଅଧିବାସୀ ଅଟେ।
ପ୍ରଥମ ଥର ପାଇଁ ଭୋଟ ଦଉଛନ୍ତି, କେମିତି ଲାଗୁଛି?
ଖୁସି ଅନୁଭୂତ ହଉଛି। ସୋ let's vote. ମତଦାନ ଦେବା, ଉନ୍ନତି ପଥରେ ଅଗ୍ରସର ହେବା।
କେମିତି ପ୍ରାର୍ଥୀ ଆପଣ କେମିତି ଦେଖୁଛନ୍ତି? କୋଉ ଭଳିଆ ପ୍ରାର୍ଥୀକୁ ଆପଣ ଚୟନ କରିବେ ବୋଲି ଭାବୁଛନ୍ତି? କୋଉ ଆଧାରରେ ମତଦାନ ଦେବେ?
ଯିଏ ଉନ୍ନତିର ପଥରେ ଅଗ୍ରସର କରେଇବ ଲୋକମାନଙ୍କୁ, ତା ପଛରେ ଆମେ ଭୋଟ ଦେବା ପାଇଁ ଅନୁମତି ସମସ୍ତଙ୍କୁ କରିବୁ ଏବଂ ନିଜେ ମଧ୍ୟ ଦେବୁ।
ଦୀପ୍ତି, ଦେଖନ୍ତୁ, ଯୋଉ କହୁଛନ୍ତି ସମସ୍ତେ ସେଇ ଆମର ନୂଆ ଭୋଟରମାନଙ୍କ ମଧ୍ୟ ଗୋଟେ ହିଁ କଥା, ଯୋଉମାନେ ପ୍ରଗତିରେ କାମରେ ଆସିବେ, ତାଙ୍କ ସୁଖ ଦୁଃଖରେ ସାଥିରେ ଛିଡା ହେବେ, ସେମାନଙ୍କ ପ୍ରତି ସେମାନେ ନିଶ୍ଚିତ ଭାବରେ ଭୋଟ ଦେବେ। ଦୀପ୍ତି।
ବିଲକୁଲ, ଯେଉଁମାନେ ବିକାଶର ସାରଥୀ ସେମାନଙ୍କ ପାଇଁ ସାଜିବେ, ସେଇଭଳି ପ୍ରାର୍ଥୀଙ୍କୁ ସେମାନେ ଭୋଟ ଦେବେ। ନିହାତି ଭାବରେ ଏଠି ଭୋଟର ନିର୍ଦ୍ଧାରଣ କରିବେ ପ୍ରାର୍ଥୀଙ୍କ ଭାଗ୍ୟ। ଅନ୍ୟପଟେ କ'ଣ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ଆପଣ ଦେଖୁଛନ୍ତି? ଖରାକୁ ଦୃଷ୍ଟିରେ ରଖି କ'ଣ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ସେଠାରେ ଗ୍ରହଣ କରାଯାଇଛି?
ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ, ଆନୁଷଙ୍ଗିକ ବ୍ୟବସ୍ଥା କହିଲେ ବର୍ତ୍ତମାନ ଏଠାରେ ଦେଖନ୍ତୁ ଟେଣ୍ଟ ହେଇଛି ଏବଂ ଫ୍ୟାନ୍ ମଧ୍ୟ ଲାଗିଛି, ପାଣିର ବ୍ୟବସ୍ଥା ମଧ୍ୟ ହେଇଛି ଏବଂ ଯେଉଁମାନେ ଯେଉଁ ଭିନ୍ନକ୍ଷମ ମାନଙ୍କ ପାଇଁ ଚେୟାର ମଧ୍ୟ ରହିଛି। ସବୁ ପ୍ରକାର ପ୍ରାୟତଃ ବ୍ୟବସ୍ଥା ଲାଗି ରହିଛି ଏଠାରେ। ଏବଂ ସରକାରଙ୍କ ତରଫରୁ ଏଠାରେ ଯେହେତୁ ଏହା ଗୋଟେ ସମ୍ବେଦନଶୀଳ, ତ ଏଠାରେ ବିଏସଏଫ ଯବାନ ମାନେ ମଧ୍ୟ
ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟାପକ ବ୍ୟବସ୍ଥା କରାଯାଇଛି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ବାଙ୍ଗିରିପୋଷିର ରିପୋର୍ଟର ବାସୁଦେବ ପାତ୍ର ସବିଶେଷ ସୂଚନାରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।